ସୋସିଆଲ ମିଡିଆ ଷ୍ଟାର କିଲି ପଲ ପୁଣି ଚର୍ଚ୍ଚାରେ। କିନ୍ତୁ ଏଥର ସେ ତାଙ୍କର ଭିନ୍ନ ନୃତ୍ୟ ଶୈଳୀ ପାଇଁ ନୁହେଁ, ବରଂ ତାଙ୍କର ଇନଷ୍ଟାଗ୍ରାମ ଷ୍ଟୋରୀ ପାଇଁ ସେ ଚର୍ଚ୍ଚାକୁ ଆସିଛନ୍ତି। ତାଙ୍କ ଉପରେ ଆକ୍ରମଣ ହୋଇଥିବା କିଲି ପଲ ସୂଚନା ଦେଇଛନ୍ତି। କିଛି ଅଜ୍ଞାତ ବ୍ୟକ୍ତି ତାଙ୍କ ଉପରେ ଆକ୍ରମଣ କରିଥିବା ସେ କହିଛନ୍ତି। ଫଳରେ ସେ ଗୁରୁତର ଆହତ ହୋଇଛନ୍ତି।
ସୋସିଆଲ ମିଡିଆ ଷ୍ଟାର କିଲି ପଲ ଏବେ ପୁଣି ଚର୍ଚ୍ଚାରେ। କିନ୍ତୁ ତାଙ୍କ ଭିନ୍ନ ଶୈଳୀ ନୃତ୍ୟ ପାଇଁ ନୁହେଁ, ବରଂ ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରୀ ପାଇଁ ଆସିଛନ୍ତି ଚର୍ଚ୍ଚାକୁ। ତାଙ୍କ ଉପରେ ଆକ୍ରମଣ ହୋଇଥିବା କିଲି ପଲ ସୂଚନା ଦେଇଛନ୍ତି। କିଛି ଅଜ୍ଞାତ ବ୍ୟକ୍ତି ତାଙ୍କୁ ଛୁରୀରେ ଆକ୍ରମଣ କରିଛନ୍ତି। ଫଳରେ ସେ ଗୁରୁତର ଆହତ ହୋଇଛନ୍ତି। ସୋସିଆଲ ମିଡିଆରେ କିଲି ନିଜେ ତାଙ୍କ ପ୍ରଶଂସକଙ୍କୁ ଏହି ସୂଚନା ଦେଇଛନ୍ତି। ହସ୍ପିଟାଲ ବେଡ଼ରେ ଥିବା ଏକ ଫଟୋ ସେୟାର କରି ସେ ଏ ବିଷୟରେ ଜଣାଇଛନ୍ତି। ଇନଷ୍ଟାଗ୍ରାମରେ ଏକ ଷ୍ଟୋରୀ ସେୟାର କରି କିଲି ଲେଖିଛନ୍ତି, ମୋତେ ୫ ଜଣ ଆକ୍ରମଣ କରିଥିଲେ। ଏମିତିକି ଲାଠିରେ ପିଟିବା ସହ ଛୁରୀରେ ଆକ୍ରମଣ କରିଥିଲେ। ଏହି ସମୟରେ ମୁଁ ନିଜକୁ ରକ୍ଷା କରିବା ବେଳେ ମୋ ହାତର ଆଙ୍ଗୁଠିରେ ଛୁରୀରେ ଆଘାତ ଲାଗିଛି। ମୋ ହାତରେ ୫ଟି ଷ୍ଟିଚ ପଡ଼ିଛି। କେବଳ ସାଧାରଣ ଜନତା ନୁହନ୍ତି, ପିଏମ ମୋଦୀ ମଧ୍ୟ କିଲିଙ୍କ ଡ୍ୟାନ୍ସ ଦେଖି ବେଶ୍ ପ୍ରଭାବିତ ହୋଇଥିଲେ। ମନ କି ବାତ କାର୍ଯ୍ୟକ୍ରମରେ କିଲିଙ୍କୁ ବହୁତ ପ୍ରଶଂସା କରିଥିଲେ। Bureau report, TV PCR.